ରଥଯାତ୍ରା ସରୁ ସରୁ ଆସନ୍ତା ବର୍ଷର ବିଶୃଙ୍ଖଳା ରୋକିବାକୁ ଏବେଠୁ ସଜବାଜ। ଆଜି ବସିବ ଉଚ୍ଚସ୍ତରୀୟ ବୈଠକ। ସନ୍ଧ୍ୟା 6ଟାରେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। ଆସନ୍ତା ବର୍ଷ ରଥଯାତ୍ରା କିଭଳି ଶୃଙ୍ଖଳିତ ଢଙ୍ଗରେ ସୁରୁଖୁରୁରେ କରାଯିବ, ସେ ନେଇ ବିସ୍ତୃତ ଭାବେ ଆଲୋଚନା ହେବ। ଏନେଇ ରାଜ୍ୟ ସରକାରଙ୍କ ଅତିରିକ୍ତ ସଚିବ ଚିଠି ଲେଖିଛନ୍ତି। ଗତ ମାସରେ ସରିଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ତେବେ ଏଥର ରଥଯାତ୍ରା ସମୟରେ ଦଳାଚକଟାରେ 3 ଜଣ ଶ୍ରଦ୍ଧାଳୁଙ୍କର ମୃତ୍ୟୁ ହୋଇଥିଲା, ଯାହାକୁ ନେଇ ବିଭିନ୍ନ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଜଗନ୍ନାଥ ପ୍ରେମୀ କ୍ଷୁବ୍ଧ ହୋଇଥିଲେ। ସରକାରଙ୍କ ଅପାରଗତାକୁ ବିରୋଧୀ ଦାୟୀ କରିଥିଲେ। ଉନ୍ନୟନ କମିଶନର ଅନୁ ଗର୍ଗ ତଦନ୍ତ କରି ମାସେ ଭିତରେ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ପ୍ରଦାନ କରିଛନ୍ତି। ତେଣୁ ଏ ଭୁଲ କିଭଳି ଆଉ ନ ହେବ, ସେଥିପାଇଁ ଏବେଠୁ ରାଜ୍ୟ ସରକାର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ଆଲୋଚନା ପାଇଁ ପୁରୀରୁ ଯୋଡ଼ି ହେଉଛନ୍ତି ପ୍ରତିନିଧି ସୀମାଞ୍ଚଳ। ସୀମାଞ୍ଚଳ, ଏଥର ରଥଯାତ୍ରାରେ ବ୍ୟାପକ ବିଭ୍ରାଟ। ସେ ରଥଯାତ୍ରା ସମୟରେ ରଥ ଗଡ଼ିବାକୁ ନେଇକି ହଉ, କ୍ରାଉଡ ମ୍ୟାନେଜମେଣ୍ଟରେ ହଉ କିମ୍ବା ଶରଧାବାଲି ସମ୍ମୁଖରେ 3 ଶ୍ରଦ୍ଧାଳୁଙ୍କ ମୃତ୍ୟୁ କଥା ହଉ, ଅନେକ କଥା ସାମ୍ନାକୁ ଆସିଲା, ଯାହା ସରକାରଙ୍କ ମ୍ୟାନେଜମେଣ୍ଟ ପୁରା ସାମ୍ନାକୁ ଆଣିଥିଲା କି କେମିତି ରଥଯାତ୍ରାକୁ ଯେତିକି ମ୍ୟାନେଜମେଣ୍ଟ କରିବା କଥା, ମ୍ୟାନେଜ କରିବା କଥା, ଯେତିକି ଗୁରୁତ୍ୱର ସହିତ ନେଇକି କରିବା କଥା, ସେ ସବୁ ତ୍ରୁଟି ଗୋଟି ଗୋଟି କରି ସାମ୍ନାକୁ ଆସିଲା। କିନ୍ତୁ ଆସନ୍ତା ବର୍ଷ ରଥଯାତ୍ରାକୁ ନେଇକି ସରକାର କୌଣସି ରିସ୍କ ନେବାକୁ ଚାହୁଁନାହାନ୍ତି। ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି।
ଦେଖନ୍ତୁ, ଆଜି ଅପରାହ୍ନରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ ବସିବାକୁ ଯାଉଛି ଏବଂ ଯାହାକୁ ନେଇକି ଆଜିର ବୈଠକ ବେଶ ଗୁରୁତ୍ୱ ବହନ କରୁଛି। ଆମେ ଏଥିପାଇଁ କହୁଛେ, 2025 ରଥଯାତ୍ରାର ବିଶୃଙ୍ଖଳା ଆଲୋଚନା କରାଯିବ ଏବଂ ଆସନ୍ତା 2026 ମସିହାରେ କିଭଳି ଭାବରେ ଶୃଙ୍ଖଳିତ ରଥଯାତ୍ରା ହେବ ତାପରେ ଆଲୋଚନା କରାଯିବ। କାହିଁକିନା ଦେଖନ୍ତୁ, କେଉଁଠି ନା କେଉଁଠି ଗୋଟେ ସମନ୍ୱୟର ଅଭାବ ରହିଲା, ଯାହାଫଳରେ କି 2024 ରଥଯାତ୍ରାରେ ବଳଭଦ୍ର ପଡ଼ିଯିବା ଘଟଣା ହେଉ, 2025 ରଥଯାତ୍ରାରେ ଦଳଚକଟାର ଘଟଣା ହେଉ, ଇଏ ତମାମ ଦିଗକୁ ଦେଖିବା କେଉଁଠି ନା କେଉଁଠି ଗୋଟେ ସମନ୍ୱୟର ଅଭାବ ରହିଲା, ଯାହାଫଳରେ କି ରାଜ୍ୟ ସରକାର ତାକୁ ହୃଦବୋଧ କରିଛନ୍ତି। ଏବଂ ଏ ନେଇକି ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ଭୁବନେଶ୍ୱର ବସିବାକୁ ଯାଉଛି ଏବଂ ସେଠାରେ ସମସ୍ତ ଷ୍ଟେକ୍ ହୋଲ୍ଡରମାନଙ୍କୁ ନେଇକି ବୈଠକ କରାଯିବ। ଏଥିସହିତ ଏସ୍ପି, ଜିଲ୍ଲାପାଳ ରହିବେ, ବିଭିନ୍ନ ବିଭାଗୀୟ ଅଧିକାରୀମାନେ ରହିବେ ଏବଂ ସମସ୍ତଙ୍କ ସମନ୍ୱୟରେ ବୈଠକ ବସିବାକୁ ଯାଉଛି ଏବଂ ଗୋଟେ ମାର୍ଗଦର୍ଶିକା ଆସିବ। ଆମେ ଜାଣିଛେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଗୋଟେ ମାର୍ଗଦର୍ଶିକା ଆସିଥାଏ, କିନ୍ତୁ ରାଜ୍ୟ ସରକାର ଗୋଟେ ମାର୍ଗଦର୍ଶିକା ଜାରି କରିବେ।
ସୀମାଞ୍ଚଳ, ମୁଁ ଆସୁଛି, ଆଲୋଚନା କରୁଛି କି ବାସ୍ତବରେ ସରକାର ଆଜି ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ବୈଠକ କରୁଛନ୍ତି, ଯେଉଁ ରିପୋର୍ଟ ବି ଦେଇଥିଲେ ଉନ୍ନୟନ କମିଶନର, ତାକୁ କେତେ ଗୁରୁତ୍ୱର ସହିତ ନିଆଯାଉଛି, ତାକୁ ରେକ୍ଟିଫାଇ କରିବାକୁ ଚେଷ୍ଟା କରାଯିବ କି, ଯେଉଁ ଫାଙ୍କ ଥିଲା, ଯେଉଁ ତ୍ରୁଟି ଥିଲା, ତାକୁ ସଜାଡ଼ିବାକୁ ଚେଷ୍ଟା କରାଯିବ କି? ମୁଁ ଆସୁଛି ସୀମାଞ୍ଚଳ, ଆମ ସହିତ ଅଧିକ ପ୍ରତିକ୍ରିୟା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏବଂ ପୁରୀ ଏସ୍ପି ପିନାକ ମିଶ୍ର। କ'ଣ କହୁଛନ୍ତି ଶୁଣିବା।
ରଥଯାତ୍ରା ଯେଉଁ ସମାପନ ହେଇଛି ତା ବିଷୟରେ ଆଲୋଚନା ହେବ, ଗୋଟେ ଡିବ୍ରିଫିଂ ସେସନ୍ ହେବ ଏବଂ ଆଗକୁ କେମିତି ବାକି ରଥଯାତ୍ରା ଏବଂ ପୁରୀରେ ଯେଉଁ ବି ଠାକୁରଙ୍କର ଶ୍ରୀ ଜଗନ୍ନାଥଙ୍କର ଯାନିଯାତ୍ରା ଅଛି, ନୀତିକାନ୍ତି ଅଛି, ତାକୁ କେମିତି ସୁରୁଖୁରୁ ଭାବରେ ସମାପନ କରାଯାଇପାରିବ ସେ ଉପରେ ଆଲୋଚନା ମାନ୍ୟବର ମୁଖ୍ୟ ଶାସନ ସଚିବ କରିବେ ଏବଂ ସେ ଆମକୁ ଦିଶା ନିର୍ଦ୍ଦେଶ ଦେବେ।
ସମସ୍ତ ସୁପରିଚାଳନା କ୍ଷେତ୍ରକୁ ଅଗ୍ରାଧିକାର ଦେଇକି ଯାହା ଯାହା ଯେତେବେଳେ ପଦକ୍ଷେପ ସେତେବେଳେ ଆସିଛି ଆମେ ତାକୁ ନେଇଛୁ ଏବଂ ଆଗାମୀ ଦିନରେ ବି ଆମେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ପ୍ରତିଟି ନୀତିକାନ୍ତି, ଲୀଳାଖେଳାର ପ୍ରତିଟି ପ୍ରତିବିମ୍ବକୁ ଠିକ୍ ଢଙ୍ଗରେ ଯେମିତି ପରିଚାଳିତ ହେବ ତା ପାଇଁ ଯାହା ଆବଶ୍ୟକତା ସରକାର ସେଥିପାଇଁ ଅଗ୍ରାଧିକାର ଭିତରେ ସେ କଥାକୁ କରିବେ।
ସୀମାଞ୍ଚଳ, ପୃଥ୍ୱୀରାଜ ହରିଚନ୍ଦନ ଆଇନ ମନ୍ତ୍ରୀ କହିଲେ କି ପ୍ରତିଟି ନୀତିକାନ୍ତି କେମିତି ଶୃଙ୍ଖଳିତ ହେବ ତାକୁ ନେଇକି ସରକାର ଗୁରୁତ୍ୱର ସହିତ ନେଉଛନ୍ତି ଆସନ୍ତା ରଥଯାତ୍ରାକୁ ନେଇକି। ସେ ପରିଚାଳନାରେ ତ୍ରୁଟି ହଉ କିମ୍ବା ବ୍ୟବସ୍ଥାଗତ ଫାଙ୍କ ହଉ ଅଥବା ଅଭିଜ୍ଞତାର ଅଭାବ, ୟାକୁ କେମିତି ସରକାର କମ୍ପେନସେଟ୍ କରିବେ ଆସନ୍ତା ବର୍ଷକୁ ନେଇକି, ତାକୁ ଆଜିଠୁ ପ୍ରସ୍ତୁତି ଆରମ୍ଭ ହେଇଗଲା ବୋଲି କହିବା।
ହଁ, ନିହାତି। ଦେଖନ୍ତୁ, ଯେହେତୁ 2026 ମସିହା ରଥଯାତ୍ରା ପାଇଁ ଯେହେତୁ ଆଜି ପ୍ରାରମ୍ଭିକ ବୈଠକ ଯେହେତୁ ଆଜି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସୁଛି, ନିହାତି କେଉଁଠି ନା କେଉଁଠି ରାଜ୍ୟ ସରକାର ମଧ୍ୟ ବିଗତ ରଥଯାତ୍ରା ଗୁଡ଼ିକର ଅନୁଭବ କରିଛନ୍ତି କେଉଁଠି ବିଶୃଙ୍ଖଳା ରହିଛି ଏବଂ ତାକୁ ସଜାଡ଼ିବାକୁ ଯେ ଆଗକୁ ଆଉ କୌଣସି ବିଶୃଙ୍ଖଳା ହେବ ନାହିଁ, ଏ ପ୍ରକାର ଗୋଟେ ଆଶ୍ୱାସନା ନେଇକି ଆଜିର ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି। ଏବଂ ଗୋଟେ ସମ୍ପୂର୍ଣ୍ଣ ଭାବେ ମୁଁ କହି ରଖିକି ଯେଉଁ ମାର୍ଗଦର୍ଶିକା ଗୋଟେ ଆସିବ, ସେ ମାର୍ଗଦର୍ଶିକା କଡ଼ାକଡ଼ି ଭାବେ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ପାଳନ କରିବେ। ଯେଉଁ ରାଜ୍ୟ ସରକାରଙ୍କ ଯେଉଁ ମାର୍ଗଦର୍ଶିକାଟି ଆସିବ ସେ ନେଇକି ମଧ୍ୟ ଆଜି ଆଲୋଚନା କରାଯିବ ଏବଂ ଯାହା ଏସ୍ପିଙ୍କର କହିବା କଥା ହେଲା, ସେ ଦିଶା ଯେଉଁ ଆସିବ ତାକୁ କିଭଳି ଭାବରେ ପାଳନ କରାଯିବ ତା ଉପରେ ମଧ୍ୟ ଗୁରୁତ୍ୱ ରହିବ। କିନ୍ତୁ ଆଜିର ବୈଠକଟି ଏଥିପାଇଁ ଆମେ ଗୁରୁତ୍ୱପୂର୍ଣ୍ଣ କହୁଛେ, ଯେହେତୁ ପୂର୍ବ ରଥଯାତ୍ରାର ବିଶୃଙ୍ଖଳା ଗୁଡ଼ିକୁ ତାକୁ ଆଲୋଚନା କରାଯିବ, ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବ ଏବଂ ଆଗକୁ ଯେଉଁ ରଥଯାତ୍ରା ଆସିବ 2026 ମସିହା ତାହା କିଭଳି ଭାବରେ ଶୃଙ୍ଖଳିତ ହେବ, ସମସ୍ତଙ୍କ ଭିତରେ ସମନ୍ୱୟ ରକ୍ଷା କରାଯାଇକି ରଥଯାତ୍ରା ଆଗକୁ ଯିବ ତାପରେ ମଧ୍ୟ ବେଶ ଗୁରୁତ୍ୱ ରହୁଛି। ତେବେ ବାକି ରହିଲା ଇଏ ଯେଉଁ ଗତ ରଥଯାତ୍ରା 2025 ରଥଯାତ୍ରା ଯେଉଁ ଦଳାଚକଟାରେ ଏଥିପାଇଁ କିଏ ଦାୟୀ ରହିଲା ଏବଂ ଏଥିପାଇଁ ତାପରେ କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି ସେ ସମୟକୁ ମଧ୍ୟ ଅପେକ୍ଷା ରହିବ।
ଧନ୍ୟବାଦ ସୀମାଞ୍ଚଳ, ଆମ ସହିତ ଯୋଡ଼ି ହେଇଥିଲେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ଆଗକୁ କେମିତି ପରିଚାଳନା ରହୁଛି, ରଥଯାତ୍ରାକୁ ନେଇକି କେତେ ଶୃଙ୍ଖଳିତ ରହିବ, ତା ଉପରେ ସମସ୍ତଙ୍କର ନଜର ରହିବ, କାରଣ ଏଥର ରଥଯାତ୍ରା ବ୍ୟାପକ ବିଶୃଙ୍ଖଳା ସାମ୍ନାକୁ ଆସିଥିଲା, ଯେଉଁଥିପାଇଁ ବିରୋଧୀ ସରକାରଙ୍କୁ କାଠଗଡ଼ାକୁ ଆଣିଥିଲେ। ଧନ୍ୟବାଦ ସୀମାଞ୍ଚଳ।